ମୁଁ ପାପରେ ଭାଗୀ ନୁହେଁ ଗୁରୁଦେବ। ଲାକ୍ଷା ଅନ୍ୟମାନଙ୍କ ଦୃଷ୍ଟିରେ ପତିତା, ସ୍ଖଳିତଚରିତ୍ରା ବାରାଙ୍ଗନା ହୋଇପାରେ, ହେଲେ ମୋ ନିକଟରେ ସେ ବିଶ୍ୱବ୍ୟାପୀ ପ୍ରକୃତିର ଏକ ଅଙ୍ଗ ଅଟନ୍ତି। ଏକ ଜିଜ୍ଞାସା ମୋତେ ତାଙ୍କ ନିକଟକୁ ଯିବାକୁ ବାଧ୍ୟ କରିଥିଲା। ତାଙ୍କ ପ୍ରତି ମୋର କିଞ୍ଚିତ୍ ମଧ୍ୟ ଆକର୍ଷଣ ନ ଥିଲା। ଆପଣଙ୍କ ଦୃଷ୍ଟିରେ ଯଦି ଭ୍ରମବଶତଃ ମୁଁ ଜଳ ମନେକରି ସୁରା ପାନ କରିଛି, ତେବେ ଏହାର ଯଥୋଚିତ ପ୍ରାୟଶ୍ଚିତ୍ତ ନିମନ୍ତେ ମୁଁ ପ୍ରସ୍ତୁତ। ଗୁରୁକୁଳରେ ସମସ୍ତେ ଏହି ସମ୍ବାଦ ଶୁଣି ସ୍ତବ୍ଧ ହୋଇଯାଇଥିଲେ। ଆଚାର୍ଯ୍ୟ ଦେବଧର କିନ୍ତୁ ଏହି ସ୍ପଷ୍ଟୋକ୍ତି ଶୁଣିବା ପରେ ମଧ୍ୟ ତୁଷ୍ଟ ହୋଇନଥିଲେ। ରୁକ୍ଷ ସ୍ୱରରେ କହିଥିଲେ, ଶାସ୍ତ୍ରୋକ୍ତ ପ୍ରାୟଶ୍ଚିତ୍ତ ଏହା ଯେ ଏକ ବେଶ୍ୟାଳୟ ଗମନ ଓ ମଦିରାପାନ ଜନିତ ଭୁଲ ନିମନ୍ତେ ପ୍ରଥମେ ତୁମକୁ କଠୋର ପରୀକ୍ଷା ଦେବାକୁ ପଡ଼ିବ। ଏହିଠାରୁ ପୁନଃ ତୁମେ ବାରାଣସୀ ପର୍ଯ୍ୟନ୍ତ ପଦଯାତ୍ରାରେ ଯିବ। ସେଠାରେ ଗଙ୍ଗାଜଳ ପାନ କରି ନିଜର ଶରୀରକୁ ପବିତ୍ର କରିବାକୁ ହେବ। ଏହା ମୋର ତୁମକୁ ନିର୍ଦ୍ଦେଶ। ପରାବସୁ ଥିଲେ ଧର୍ମନିଷ୍ଠ ବିଦ୍ୟାର୍ଥୀ। କାତର କଣ୍ଠରେ ଉପସ୍ଥିତ ଗୁରୁକୁଳର ସମସ୍ତଙ୍କ ଉଦ୍ଦେଶ୍ୟରେ କହିଥିଲେ, ଭ୍ରମବଶତଃ ଯଦି ପାଣିରେ ଅଥବା ଅଗ୍ନିରେ ପାଦ ପଡ଼ିଗଲେ ଏହାର ଫଳ ତତ୍କ୍ଷଣାତ୍ ମିଳିଥାଏ। ଅଜାଣତରେ କରିଥିବା ଭୁଲର ଫଳସ୍ୱରୂପ ମୁଁ ଉଦରଶୂଳ ଓ ମୂର୍ଚ୍ଛା ରୋଗରେ ପୀଡ଼ିତ। ଏହାର ଫଳ ମୋତେ ମିଳିସାରିଛି। ଆଚାର ସଂହିତାକୁ ବିବେକସମ୍ମତ ଭାବରେ ପୁନଃ ନିର୍ଣ୍ଣୟ କରାଯାଇ ନ୍ୟାୟ ପ୍ରଦାନ କରାଯିବା ଉଚିତ। ସେହି ସ୍ଥଳରେ ଉପସ୍ଥିତ ଥିଲେ ମହାମାନ୍ୟ ଭର୍ତ୍ତୁମଜ। କହିଥିଲେ, ପରାବସୁ ପବିତ୍ର, ପାପର ପଙ୍କିଳତା ତାକୁ ସ୍ପର୍ଶ କରିନାହିଁ ବୋଲି ସେ ନିଜେ କହୁଛନ୍ତି ଦୃଢ଼ତାର ସହିତ। ଏହା ପ୍ରମାଣିତ ହେବା ଆବଶ୍ୟକ। ଏହି ସଭାରେ ଏହାର ପୂର୍ଣ୍ଣ ପରୀକ୍ଷା ହେବା ଉଚିତ। ଲକ୍ଷାକୁ ଏଠାରେ ଉପସ୍ଥିତ ହେବାକୁ ନିର୍ଦ୍ଦେଶ ଦିଆଯାଉ। ତାଙ୍କ ସମ୍ମୁଖକୁ ପରାବସୁଙ୍କୁ ନିଆଯିବ। ଯଦି ସମସ୍ତଙ୍କ ସମ୍ମୁଖରେ ସେ ମାତୃବତ୍ ଭାବରେ ତାଙ୍କୁ ପ୍ରଣାମ କରନ୍ତି ଓ ଏହି ଭାବ ଲାକ୍ଷାଙ୍କଠାରେ ସନ୍ତାନବତ୍ସଳତା ଲକ୍ଷ୍ୟ କରାଯାଏ, ତେବେ ପରାବସୁ ନିର୍ଦ୍ଦୋଷ ସାବ୍ୟସ୍ତ ହେବେ। ଅନିନ୍ଦ୍ୟ ସୁନ୍ଦରୀ ଅପରୂପ ଲାବଣ୍ୟମୟୀ ଲାକ୍ଷାକୁ ସଭା ମଧ୍ୟକୁ ଅଣାଯାଇଥିଲା ପରୀକ୍ଷା ନିମିତ୍ତ। ଉପସ୍ଥିତ ସମସ୍ତେ ଉତ୍କଣ୍ଠିତ ଭାବରେ ଚାହିଁ ରହିଥାନ୍ତି ଫଳାଫଳ ଜାଣିବା ନିମନ୍ତେ। 24 ବର୍ଷ ବୟସ୍କ ଯୁବକ, ବଳିଷ୍ଠ ବାହୁଯୁକ୍ତ, ସାମର୍ଥ୍ୟବାନ, ଆଧ୍ୟାତ୍ମ୍ୟ ଜ୍ଞାନରେ ଧନୀ, ତପସ୍ୱୀ ପରାବସୁ ସୁନ୍ଦରୀ ଲାକ୍ଷାଙ୍କୁ ଦେଖିବା ମାତ୍ରେ ଚିରକଲ୍ୟାଣମୟୀ ଦେବୀ ଭାବରେ ତାଙ୍କ ନିକଟରେ ପ୍ରତିପାଦିତ ହୋଇଥିଲେ। ଭୂମିଷ୍ଠ ପ୍ରଣାମ କରିଥିଲେ ସ୍ନେହମୟୀ ଜନନୀ ଭାବରେ। ପରାବସୁଙ୍କ ମସ୍ତକ ସ୍ନେହରେ ଆଉଁସି ଦେଇଥିଲେ ଲାକ୍ଷା। ନଥିଲା କୌଣସି ଆବିଳତା, ବିକାର ଭାବନା। ସନ୍ତାନବତ୍ସଳା ଜନନୀର ସମସ୍ତ ଭାବ ପରିଲକ୍ଷିତ ହୋଇଥିଲା ଲାକ୍ଷାଙ୍କଠାରେ। ଏହି ଭାବରେ ପରାବସୁଙ୍କ ମସ୍ତକ ନିଜ କୋଳରେ ରଖି ଶିଶୁବତ୍ ସ୍ନେହ କରିଥିଲେ। ସାରା ସଭା ଏହି ଅଭାବନୀୟ ଦୃଶ୍ୟ ଦେଖି ସମ୍ମିଳିତ କଣ୍ଠରେ ସାଧୁ ସାଧୁ ବୋଲି କହିଥିଲେ। ପରାବସୁଙ୍କ ହୃଦୟର ପବିତ୍ରତା ବସ୍ତୁତଃ ସମସ୍ତଙ୍କ ସମ୍ମୁଖରେ ସାବ୍ୟସ୍ତ ହୋଇଯାଇଥିଲା।